ଛାତ୍ରଛାତ୍ରୀ କମ୍ ଥିବା ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହ ମଧ୍ୟଭାଗରେ ହଟ୍ଟଗୋଳ, ବାରମ୍ବାର ଗୃହ ମୁଲତବୀ। ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଆସନ୍ତାକାଲି ସୁଦ୍ଧା ଉତ୍ତର ରଖିବା ପାଇଁ ବାଚସ୍ପତିଙ୍କର ରୁଲିଂ କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ସରକାର ନିଷ୍ପତ୍ତି ନ ବଦଳାଇଲେ ବିଧାନସଭାରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ବିଜେଡି କହିଛି, ସରକାର ମନଇଚ୍ଛା ସ୍କୁଲ ବନ୍ଦ କରୁନାହାନ୍ତି, କମିଟି ନିଷ୍ପତ୍ତି ଆଧାରରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି।
ଯେଉଁ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ଯଦି ସରକାର ଜବରଦସ୍ତ ଚଲେଇବେ, ତାହେଲେ ବିଧାନସଭାରେ ମୁଁ କହିଛି, ଆଜି କହିଛି ସ୍ପିକରଙ୍କୁ, ସେଇଟା ଆତ୍ମହତ୍ୟା ବି, ସେଇଟା ସୁଇସାଇଡ୍ କରିବି।
ପ୍ରତ୍ୟେକ ବର୍ଷ 11 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, 11 ଲକ୍ଷ ପିଲା ଆଡ଼ମିସନ୍ କରୁଛନ୍ତି, ମାଟ୍ରିକ ପରୀକ୍ଷା ଦେଉଛନ୍ତି 6 ଲକ୍ଷ। ତାହେଲେ ଯେଉଁ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ?
ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି। ତେଣୁ ଏକୁ କେବଳ ଗାଇଡ଼ଲାଇନ୍, ବାକି ଯେଉଁ ଦାବି ହେଉଛି ଯେ ଗାଇଡ଼ଲାଇନ୍ଟାକୁ, ଯେମିତି କାଲି ଅଲ୍ ପାର୍ଟି ମିଟିଂରେ ବି ଆଲୋଚନା ହେଲା, ସବୁ ଦଳର ବିଧାୟକମାନେ ବି, ଆମର ବିଜେଡିଏଲ୍ପି ମିଟିଂରେ ବି ଏ ବିଷୟ ବାରାନ୍ତରେ ଆଲୋଚନା ହେଇଥିଲା ଇନଫର୍ମାଲି। ତେଣୁ ଏସବୁ ବିଷୟରେ ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି।
ଅଧିବେଶନ ଆରମ୍ଭରୁ ହାଜତ ମୃତ୍ୟୁ ପ୍ରସଙ୍ଗରେ ହୋ ହାଲ୍ଲା। ପୁରୀ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ। ବଦଳି ଏକ କାର୍ଯ୍ୟାନୁଷ୍ଠାନ ନୁହେଁ, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଦାବି ରଖିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟଣାରେ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଅଣାଯାଇଥିଲା। ସେପଟେ ବିଜେଡି କହିଛି, ଏହି ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି, ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଯେଉଁ ପୋଲିସ ଏ କାମ କଲା, ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା, ତା ସେ କରିନାହାନ୍ତି। ପରିବାର ବର୍ଗଙ୍କୁ ତାଙ୍କର ଯେଉଁ ରାଇଟ୍ ଅଛି ମର ଶରୀର ପାଇବା ପାଇଁ ଏବଂ ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେଲେ, ସେଇଟା ମଧ୍ୟ ତାଙ୍କର ଅଧିକାର। ଅତଏବ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଯାହାର ନେତୃତ୍ୱରେ ତାକୁ ଉଠାଯାଇଥିଲା ଏବଂ ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି, ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ।
ଯେତେବେଳେ ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟଡିଆଲ ଡେଥ୍ ଆଲୋଚନା ହେବ, ଡେଫିନାଇଟ୍ ମ୍ୟାଟର। ଆମର ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ଗୃହ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।